ମତେ ଲାଗୁଛି ଆରାଧ୍ୟା ଠିକ ସମୟରେ ପହଞ୍ଚି ପାରିବନି, ନହେଲେ ତାକୁ ତା ଚାକିରିଟା ଛାଡ଼ିବାକୁ ପଡ଼ିବ।
ମମି, ଆରାଧ୍ୟା ତାଙ୍କ ଦେଇଥିବା କଥା ଯେମିତି ହେଲେ ବି ରଖିବେ।
ଆରାଧ୍ୟା ଏଠିକି ଠିକ୍ ଟାଇମ୍ରେ ଆସିପାରିବେନି ବୋଲି ମମି ଏତେ ସିଓର ହେଇ କେମିତି କହୁଛନ୍ତି?
ହେ ମହାପ୍ରଭୁ, ମୋତେ ଠିକ୍ ସମୟରେ ନେଇ ପହଞ୍ଚେଇ ଦିଅ।
ସମୟ ହେଇଗଲା, ସମସ୍ତେ ଦର୍ଶନ ପାଇଁ ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ।
ଆରାଧ୍ୟା ଏ ପର୍ଯ୍ୟନ୍ତ ଏଠି ଆସି ପହଞ୍ଚି ପାରିଲାନି, ତାମାନେ ଏବେ ବି ସେ ଏଠିକି ଆସିକି ପହଞ୍ଚି ପାରିବନି।
ମୋର ତ ବିଶ୍ୱାସ ବି ହଉନି ଆମ ଦି ଜଣଙ୍କର ଏତେ ବର୍ଷ ପରେ ଦେଖା ହଉଛି। ତୁ କେତେ ବଦଳି ଗଲୁଣି। ଚାଲ, ଆମେ ଭିତରକୁ ଯିବା। ମୁଁ ତୋତେ କେତେ ବଡ଼ ଅପେକ୍ଷା କରିଥିଲି।
କଲ୍ୟାଣୀ, ତୁ ବେକାରଟାରେ ସାଇଲିଙ୍କ ଉପରେ ଡାଉଟ୍ କରୁଛୁ, ଓଲଟା ପୁଣି ମୋତେ ବି ଟେନସନ୍ ଦେଇଦେଲୁ। ତୋ ମନରେ ତ ସବୁବେଳେ ଫାଲତୁ କଥା ସବୁ ଚାଲୁଛି, ତୁ ସେସବୁକୁ ଆଣି ମୋ ଉପରେ କାହିଁକି ଲଦୁଛୁ?
ନାଇଁ ଅପା, ମତେ ତ ଲାଗିଲା।
ଥାଉ, ତୋର ଆଉ କିଛି ବି କହିବା ଦରକାର ନାହିଁ। ତୁ ଚୁପଚାପ ମୋ ସହିତ ଚାଲ। ସେଠି ପୂଜା ପାଇଁ ଯଦି କିଛି ଦରକାର ଥିବ ତାହେଲେ ସେସବୁ ବନ୍ଦୋବସ୍ତ କରିବା। ଆଉ ଯଦି ମମି ଆମ ଦୁଇ ଜଣଙ୍କୁ ଏଠି ଗପୁଥିବାର ଦେଖିଦେବେ ତାହେଲେ ଆମ ଅବସ୍ଥା ଆହୁରି ଖରାପ କରିଦେବେ। ଚାଲ।
ଯା।
ଚାଲ, ସାଙ୍ଗରେ କରିବା।
ଠିକ୍ ଅଛି, ରେଡ଼ି? 1, 2, 3। ଆଉଥରେ।
ଆରାମ।
ଶିବାଂଶ, ଶିବାଂଶ, ଆଉ ମାତ୍ର ଗୋଟେ ଘଣ୍ଟା ଅଛି। ଯଦି ଆମେ ଲେଟ୍ ହେଇଯିବା ତାହେଲେ ମୋ ଜବ୍, ମୋ କରିୟର, ସବୁ କିଛି।
ଆରାଧ୍ୟା, ଏମିତି ଅଧୈର୍ଯ୍ୟ ହେଇ ପଡ଼ନି। ଆମ ପାଖରେ ଏବେ ବି ଘଣ୍ଟାଏ ଅଛି, ମାନେ ବହୁତ ଟାଇମ୍ ଅଛି ଆମ ପାଖରେ।
କ'ଣ ହେଲା ଶିବାଂଶ?
ହଁ, ବାସ୍ ମୋ ହାତ କାଟିଲା। ଇଏ କବାଟ ବି ଠିକ୍ ତମ ଜିଦ୍ ଭଳି, ଯେତେ ଚେଷ୍ଟା କଲେ ବି ଜମା ବି ଖୋଲୁନି।
ପ୍ଲିଜ୍ ଶିବାଂଶ, ଏଇ ଟାଇମ୍ରେ ମଜା କରନି, କିଛି ଗୋଟେ ଭାବ।
ସେଠି ଦେଖ।
ମିଳିଗଲା।
କ'ଣ ମିଳିଗଲା?
ସଲ୍ୟୁସନ୍ ମିଳିଗଲା।
ହେଲା?
ନା, ଆଉ ଟିକେ ଅଛି। ଦେଖ, ମୁଁ ତମକୁ କହିଥିଲି ନା, ପ୍ରଭୁଙ୍କ ରାଣ ଖାଇ କହିଥିଲି ମୁଁ ତମ ପ୍ରମିସ୍ ଭାଙ୍ଗିବାକୁ ଦେବିନି। ଏବେ ମୁଁ ଏଇ ଝରକା ବାଟେ ଦେଇ ବାହାରକୁ ଯିବି ଆଉ ସେ ଡୋରକୁ ଖୋଲିଦେବି। ତାପରେ ଆମେ ଗାଁକୁ ଯିବା।
ଶିବାଂଶ, ଶିବାଂଶ, ପ୍ଲିଜ ଟିକେ ଦେଖିକି। ଶିବାଂଶ, ଦେଖିକି। ହଁ, ଶିବାଂଶ, ଶିବାଂଶ, ତମେ ଠିକ ଅଛ ତ?
2 ମିନିଟ୍, ମୁଁ ଏବେ କବାଟ ଖୋଲିକି ଆସୁଛି।
ଶାନ୍ତି ଦେବୀ, ମତେ ଲାଗୁଛି ଆରାଧ୍ୟା ଠିକ୍ ସମୟରେ ପହଞ୍ଚି ପାରିବନି।
ନା ନା, ମୁଁ ଆରକୁ ଭଲକି ଜାଣିଛି, ସିଏ ଯେମିତି ହେଲେ ଏଠିକି ଆସିବ।
ମୁଁ ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେଇଆ ହିଁ ଡାକୁଛି, ଯଦି ସେ ଠିକ୍ ସମୟରେ ଚାଲି ଆସିବ ତାହେଲେ ତ ବହୁତ ଭଲ କଥା, ନହେଲେ ସିଏ ତା ଦେଇଥିବା କଥା ଅନୁସାରେ ତାକୁ ତା ଚାକିରିଟା ଛାଡ଼ିବାକୁ ପଡ଼ିବ। ଆରେ ମୁଁ ତାକୁ କେତେ ମନା କଲି ତୁ ଏମିତି କଥା ଦେ ନା, ହେଲେ ସେ କ'ଣ ମୋ କଥା ଶୁଣିଲା? ତା ମୁଣ୍ଡରେ ତ ଚାକିରି ନିଶାଟା ଚଢ଼ିଛି, ସେ କ'ଣ କାହା କଥା ଶୁଣୁଛି? ତାକୁ ଯାହା ଇଚ୍ଛା ହେଉଛି ସେ ସେଇଆ କରୁଛି। ତା ଛଡ଼ା ଆପଣ ନିଜେ ଭାବନ୍ତୁ, ଠାକୁରଙ୍କ କୃପାରୁ ଆମକୁ ସବୁ ମିଳିଛି, ଆମ ଘରେ କୋଉ ଜିନିଷର ଅଭାବ ଅଛି କହିଲେ? ମୁଁ ତ ତାକୁ କହୁଛି ଘରେ ବସିକି ଆରାମସେ ସବୁ ଦାୟିତ୍ୱ ତୁଲ, ନିଜ ସ୍ୱାମୀ ସହିତ ସମୟ ବିତଉ, ଆଉ ବାହାରକୁ ଯାଇକି ଚାକିରି କରିବା କ'ଣ ଦରକାର?
ମମି, ଆପଣ ଏକଦମ ଠିକ କଥା କହିଲେ। ସବୁକିଛି ଥାଇକି ବି ଏମିତି ଦୌଡ଼ା ଧାପଡ଼ କରିବା କ'ଣ ଦରକାର? ତା ଛଡ଼ା ଘରର ସବୁ ବୋହୂମାନଙ୍କୁ ଯଦି ଏମିତି ମୌକା ମିଳିଥାନ୍ତା ତାହେଲେ କଥାଟା କିଛି ଅଲଗା ହେଇଥାନ୍ତା। ମାନେ ମୋ କହିବା ମାନେ ହେଲା, ଆମ ଘରେ ଆରାଧ୍ୟାଙ୍କୁ ସବୁବେଳେ ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଛି ନା, ନହେଲେ ତ ମୁଁ ବି ଜବ୍ ଆଉ ଘର କାମ ଦୁଇଟା ଯାକ ସମ୍ଭାଳି ପାରିଥାନ୍ତି।
ଆରୁକୁ କାମ କରିବା ପାଇଁ ଭଲ ଲାଗେ ତ ଏଥିରେ ତାର କଣଟା ଭୁଲ?
ଆରେ ତାର କାହିଁକି କ'ଣ ଭୁଲ ହବ? ମୁଁ ତ ତାକୁ କାମ କରିଯିବା ପାଇଁ କେବେ ମନା କରିନି କି ତାକୁ ଅଫିସ ଯିବା ପାଇଁ କେବେ ବି ଅଟକେଇନି। ସିଏ ତ ଯେତେବେଳେ ବି ଅଫିସ ପାଇଁ ବାହାରେ ମୁଁ ତାକୁ ହସିକି ପଠାଏ। ହେଲେ ନିଜ ଘରଠାରୁ ବଡ଼ ଦାୟିତ୍ୱ ଆଉ କ'ଣ ଅଛି ମୋତେ କହିଲ? ଏବେ ଆପଣମାନେ ହିଁ ଦେଖନ୍ତୁ, ସେ ସେ ତା ନିଜ ମନକୁ ଠାକୁରଙ୍କ ରାଣ ଖାଇକି ଏ କଥାଟା କହିଛି। ଆଉ ଯଦି ସେ ତା କଥାଟା ରଖି ନ ପାରିଲା, ତାହେଲେ ତାକୁ ତା ଚାକିରିଟା ଛାଡ଼ିବାକୁ ପଡ଼ିବ।
ମମି, ଆରାଧ୍ୟା ତାଙ୍କ ଦେଇଥିବା କଥା ଯେମିତି ହେଲେ ବି ରଖି, ତାଙ୍କୁ ଏଠିକି ଆସିବାକୁ କେହି ବି ଅଟକେଇ ପାରିବେନି।
ଭଗବାନ କରନ୍ତୁ ତୋ ତୁଣ୍ଡ ସୁତୁଣ୍ଡ ହଉ। ହେଲେ ମତେ ତ ଲାଗୁଛି ଆଜିଠାରୁ ଆରାଧ୍ୟା ଜୀବନଟା ବହୁତ ସହଜ ହେଇଯିବ। ନା ଅଫିସ ପାଇଁ ଚିନ୍ତା, ନା ଏତେ ଦୌଡ଼ା ଧପଡ଼ା, ଆରାମସେ ଘରେ ରହିକି ଘର କାମ କରିବ।
ଆରାଧ୍ୟା ଏଠିକି ଠିକ୍ ଟାଇମ୍ରେ ଆସିପାରିବେନି ବୋଲି ମମି ଏତେ ସିଓର ହେଇ କେମିତି କହୁଛନ୍ତି? ଏମିତି ଲାଗୁଛି ଯେମିତି ତାଙ୍କୁ ଏସବୁ ଆଗରୁ ହିଁ ଜଣାଅଛି।
ମତେ ଲାଗୁଛି ଜଗନ୍ନାଥ ଆଗ ତମକୁ ଚନ୍ଦନ ଟୀକା ଲଗେଇଦେଲେ।
କ'ଣ କହିଲ? ଚନ୍ଦନ ଟିକା? ଟିକେ ଦେଖିଲ ମୋ ଅବସ୍ଥା କ'ଣ ହେଇଛି।
କ'ଣ ଅବସ୍ଥା? ତମେ ସବୁବେଳେ ଯେମିତି ସୁନ୍ଦର ଲାଗ, ଆଜି ବି ଠିକ୍ ସେମିତି ସୁନ୍ଦର ଲାଗୁଛ।
ଛାଡ଼, ତମେ ଚାଲ ଜଲ୍ଦି, ଲେଟ୍ ହେଉଛି, ଯିବା। ହେ ଭୋଳା ବାବା, ସାହା ହୁଅ, ଆମେ ଯେମିତି ଠିକ୍ ଟାଇମ୍ରେ ଯାଇ ଗାଁରେ ପହଞ୍ଚିଯାଉ।
ଆରାଧ୍ୟା, ତମେ ବ୍ୟସ୍ତ ହୁଅନି, ସେ ରଥଯାତ୍ରା ଆରମ୍ଭ ହେବା ଆଗରୁ ଆମେ ଗାଁରେ ପହଞ୍ଚି ଯାଇଥିବା।
ଶିବାଂଶ, ଏବେ ଆମେ କ'ଣ କରିବା?
ଯେତେବେଳେ ଗୋଟେ ରାସ୍ତା ବନ୍ଦ ହେଇଯାଏ, ସେତେବେଳେ ଜଗନ୍ନାଥ ଆଉ ଗୋଟେ ରାସ୍ତା ଖୋଲି ଦିଅନ୍ତି।
ମା, ଆଉ ଟିକେ ପରେ ଦର୍ଶନ ଆରମ୍ଭ ହେଇଯିବ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଡାକି ଦିଅନ୍ତୁ।
ହଁ ନା ନା, ନିଶ୍ଚୟ।
ଶିବାଂଶ, ମନ୍ଦିର ଆସିଗଲା, ଚାଲ।
ତମେ ବ୍ୟସ୍ତ ହୁଅନି, ସେମାନେ ଆସିଯିବେ।
ମୋତେ ଲାଗୁଛି ସେମାନେ ଏତେ କମ୍ ସମୟ ଭିତରେ ଆସିକି କେବେ ବି ପହଞ୍ଚି ପାରିବେନି।
ନା, ମୋର ଆରାଧ୍ୟାଙ୍କ ଉପରେ ପୁରା ଭରସା ଅଛି। ସେ ଯେମିତି ବି ହଉ ଠିକ୍ ସମୟରେ ଆସିକି ଏଠି ପହଞ୍ଚିଯିବେ।
ଆରାଧ୍ୟା ଏ ପର୍ଯ୍ୟନ୍ତ ଏଠି ଆସି ପହଞ୍ଚି ପାରିଲାନି, ତାମାନେ ଏବେ ବି ସେ ଏଠିକି ଆସିକି ପହଞ୍ଚି ପାରିବନି।
ଶିବାଂଶ, କେତେ ଭିଡ଼ ଅଛି।
ଚାଲ ଯିବା, ଚାଲ ଜଲ୍ଦି ଚାଲ।
ଭାଇ, ଭାଇ, ଟିକେ ଟିକେ ସାଇଡ୍ ଦେଲ।
ସମୟ ହେଇଗଲା, ସମସ୍ତେ ଦର୍ଶନ ପାଇଁ ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ।
ଶାନ୍ତି ଦେବୀ, ମତେ ଲାଗୁଛି ଆରାଧ୍ୟା ଆଜି ତାକୁ ଦେଇଥିବା କଥାକୁ ରଖିପାରିବନି।
ଓ ସରି ଭାଇ, ସରି।
ଟିକେ ଟିକେ ଭାଇ, ଟିକେ ସାଇଡ୍।
ଚାଲ ଜଲ୍ଦି ଚାଲ।
ଜେଜେମା, ଜେଜେମା,
ମହାପ୍ରଭୁ ତମ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ତମେ ଭଲରେ ରୁହ ବାବା।
ତୋ ସିଂହ ଦୁଆରରେ ଆଜି କରୁଛି ମୁଁ ଅଳି, ସେଇ ସମ୍ପର୍କ ଯୋଡ଼ି ଦେ ତତେ କରୁଛି ଗୁହାରି। ଶୁଣି ହେଉ ଏ ଭକତ ଡାକ। ଜଗନ୍ନାଥ ମୋ ଜଗନ୍ନାଥ, ସବୁ ଦେଖୁଛ ତୁମେ ସବୁ ଜାଣୁଛ। ଜଗନ୍ନାଥ ମୋ ଜଗନ୍ନାଥ, ସବୁ ଦେଖୁଛ ତୁମେ ସବୁ ଜାଣୁଛ।
धा धिन धिन ना धिन धिन ना तिन तिन ना धिन धिन। धा धिन धिन ना धिन धिन ना तिन तिन ना धिन धिन।
ହେ ମହାପ୍ରଭୁ, ଆଜି ମୋ ସମ୍ମାନ ଆଉ ମୋ ସ୍ତ୍ରୀର ଦେଇଥିବା କଥା ଏସବୁକୁ ରକ୍ଷା କରିବା ପାଇଁ ତମକୁ କୋଟି କୋଟି ପ୍ରଣାମ। ବାସ୍, ଆମ ଦି ଜଣଙ୍କୁ ସବୁବେଳେ ଏମିତି ହିଁ ଏକାଠି କରିକି ରଖିଥାଅ।
ସମସ୍ତଙ୍କ ଆଗରେ ତମ ରାଣ ଖାଇଥିଲି। ଆଜି ତମେ ସାହା ନ ହେଇଥିଲେ ମୁଁ ମୋ ପ୍ରତିଜ୍ଞା, ମୋ ସମ୍ମାନ ସବୁ କିଛି ହରେଇ ଦେଇଥାନ୍ତି। ଏସବୁ ପାଇଁ ମୁଁ ତମକୁ କେମିତି ଧନ୍ୟବାଦ ଦେବି ଜାଣିପାରୁନି ପ୍ରଭୁ। ତମକୁ କୋଟି କୋଟି ଧନ୍ୟବାଦ, କୋଟି କୋଟି। ମୋର ଏବେ ବାସ୍ ଗୋଟିଏ ଇଚ୍ଛା, ଶିବାଂଶ ଆଉ ମୋ ଉପରେ ସବୁବେଳେ ଏମିତି କୃପା କରୁଥିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
It's okay.
ବାସ୍, ଏ ପରିବାର ସବୁବେଳେ ଏମିତି ଖୁସିରେ ଥାଉ ଆଉ ଏକାଠି ହେଇକି ରହୁ।
ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ରଙ୍କର, ମାତା ସୁଭଦ୍ରାଙ୍କର,
ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ।
ମତେ ତମ ବିଷୟରେ ମୋ ସାଙ୍ଗ କହିଲା। ସେ ମୋତେ କହିଲା କି ତମେମାନେ କିଛି ଗଡ଼ବଡ଼ ନ କରିକି ସବୁ କାମ ସହଜରେ କରିଦେବ। ମୋ କଥାଟା ଟିକେ ମନ ଦେଇକି ଶୁଣ। ତମକୁ କାହାର କ୍ଷତି କରିବାର ନାହିଁ। ତମକୁ ବାସ୍ ଖାଲି କିଛି ସମୟ ପାଇଁ ଆରାଧ୍ୟାକୁ ପୂଜା ଠାରୁ ଟିକେ ଦୂରେଇ ରଖିବାର ଅଛି, ଯେମିତିକି ସେ ଆମ ସହିତ ମିଶିକି ଆଉ ଗୋଟେ ବିଧିରେ ପୂଜା କରିପାରିବନି। ବାସ୍ ଏତିକି କରିବାର ଅଛି, ବୁଝିପାରିଲ?
ଆଜ୍ଞା ମ୍ୟାଡ଼ାମ, ବୁଝିଗଲି।
ତମେ ଏଇ କାମଟା ବହୁତ ହୁସିଆରି ହେଇକି କରିବ। ହଁ, ଆଉ ଶୁଣ, ଯେମିତିକି କେହି ନ ଜାଣନ୍ତୁ ଏସବୁ ପଛରେ ମୁଁ ଅଛି ବୋଲି, ମୋ ନାଁ ଯେମିତି ନ ଆସୁ।
ଆଜ୍ଞା। ଲାଗୁଛି ମ୍ୟାଡ଼ାମକୁ କିଛି ଜଣା ନାହିଁ। ଆମ କାମଟା କେବଳ ଲୋକମାନଙ୍କୁ ଅଟକେଇବା ନୁହେଁ, ତାଠାରୁ ବହୁତ ଅଲଗା। ଏ ଚାଲ ରେ, କାମରେ ଲାଗି ପଡ଼।
ନାତିଆ, ତମେ ରଥ ଭିଡ଼, ମୁଁ ଏ ରଥ ପଛେ ପଛେ ଯାଉଛି।
ହଁ ଜେଜେମା, ମୁଁ ଯାଉଛି।